ନିଆଁ ଲାଗି ଚାରି ବଖରା ଘର ଭସ୍ମିଭୂତ। ଏଭଳି ଘଟଣା ଦେଖିବାକୁ ମିଳିଛି ସାଲେପୁର ବ୍ଲକ ଓଡ଼ସିଂହ ପଞ୍ଚାୟତ ତିଳିଦା ଗ୍ରାମର କ୍ଷୀରଚନ୍ଦ୍ର ନାୟକ ଏବଂ ଦେବେନ୍ଦ୍ର ନାୟକଙ୍କ ଘରେ। କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଚାରି ବଖରା ଚାଳ ଛପର ଘର ଭସ୍ମିଭୂତ ହୋଇଯାଇଛି। ଖବର ପାଇ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଓ ସାଲେପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି।
ମୋ ନାଁ କ୍ଷୀରଚନ୍ଦ୍ର ନାୟକ। ଆମରି ଘର ଜଳିଗଲା, ଆଉ ମାନେ ପର୍ଟିକୁଲାର ସମୟ ବି କହିପାରୁନି, କିନ୍ତୁ ଚାରି ବଖରା ଘର ନଷ୍ଟ ହେଇଗଲା। ଆଉ ସମସ୍ତ ପ୍ରକାର ଆସବାବପତ୍ର ରହିବା ଘରେ ସବୁ ତ ଥାଏ, ସବୁ ଯାକ ସେ ବି ନଷ୍ଟ ହେଇଗଲା।
ମୁଁ ଜୟନ୍ତୀ ନାୟକ। ମୋ ଘର ପୋଡ଼ି ସବୁ ଜିନିଷପତ୍ର ବି ଆଉ କିଛି ନାହିଁ, କିଛି ବାହାରିଲାନି। ଡକାଡକି କଲେ ଆଣିଲା ବେଳକୁ ଆଉ କିଛି ନାହିଁ। ଦମକଳ ଆସି ଆଲି ଭାଲି ବି କରି ଯାଇଛନ୍ତି। ଆଉ ଘରୁ ଜିନିଷପତ୍ର ମୋର କିଛି ବାହାରିନି, ସବୁ ପୋଡ଼ି ଅଗାର ହେଇଯାଇଛି। ଆଉ ଦମକଳ ବାହିନୀ ଆସି ଆଲି ଭାଲି ବି କରି ଆଉ ବି କିଛି ନାହିଁ। ଆଉ ଛୁଆ ପିଲା କେମିତି କ'ଣ ରହିବେ?
ମୀନାକ୍ଷୀ ନାୟକ କହୁଛି। ଆଉ ମୁଁ ସିଆଡ଼ୁ ବାହାରୁ ଆସିଲା ବେଳକୁ ଏଣେ ଘର ଭିତରେ ନିଆଁ ଲାଗି ସବୁ ପୋଡ଼ିଯାଇଛି। ଆଉ ବାହାର ପିଲାମାନେ ସବୁ ଡକାଡକି କଲା ଠାରୁ ଆସିକି ସବୁ କଢ଼ାକଢ଼ି କଲାବେଳକୁ ପାଣି ଫାଣି ପକେଇଲେ, ଆଉ କିଛି ନାହିଁ, ସବୁ ଜଳିଯାଇଛି ଏମିତି।
କେଉଁ କାରଣରୁ ଏମିତି ଅଗ୍ନିକାଣ୍ଡ ଘଟିଲା ତାହା ଜଣାପଡ଼ିନି। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.